100 ବର୍ଷର ସ୍ୱପ୍ନ ଆଉ ପାଦେ ଆଗକୁ ବଢ଼ିଛି। ମାଲକାନଗିରି ଜିଲ୍ଲାରେ ରେଳ ଲାଇନ୍ ପାଇଁ ଆରମ୍ଭ ହୋଇଛି ସର୍ଭେ। ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ରେଳ ଲାଇନ୍ କାର୍ଯ୍ୟ ପାଇଁ ଖଇରପୁଟରେ ସ୍ଥିତି ଅନୁଧ୍ୟାନ କରାଯାଇଛି। ପୂର୍ବତଟ ରେଳପଥର ଇଞ୍ଜିନିୟର ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି। ଜୟପୁରରୁ ମାଲକାନଗିରି 130 କିଲୋମିଟର ନିର୍ମାଣ କରିବାକୁ ବଜେଟ୍ରେ 38 କୋଟି ମଞ୍ଜୁର ହୋଇଛି। ପ୍ରଥମ ପର୍ଯ୍ୟାୟରେ ଖଇରପୁଟରୁ 26 କିଲୋମିଟର ରେଳ ଲାଇନ୍ ପାଇଁ ଜମି ଅଧିଗ୍ରହଣ କରାଯିବ। ରାସ୍ତାରେ 7ଟି ଟନେଲ ଏବଂ 8ଟି ବଡ଼ ସେତୁ ନିର୍ମାଣ ହେବ। ଏହା ସହିତ ଟ୍ରେନ୍ ରହଣି ପାଇଁ ଷ୍ଟେସନ ନିର୍ମାଣ କାର୍ଯ୍ୟକୁ ବି ଅନୁଧ୍ୟାନ କରାଯାଇଛି। ବହୁ ଅଞ୍ଚଳ ଅପହଞ୍ଚ ହୋଇଥିବାରୁ ସେଠି ନିର୍ମାଣ କାର୍ଯ୍ୟ ଚ୍ୟାଲେଞ୍ଜ ପାଲଟିଛି। ଅପରପକ୍ଷେ ପ୍ରକଳ୍ପକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଜିଲ୍ଲାବାସୀ। ଏବେ ଯେଉଁମାନେ ବୟସ୍କ, ସେମାନେ ଛୋଟବେଳରୁ ରେଳରେ ବସିବା ନେଇ ସ୍ୱପ୍ନ ଦେଖି ଆସୁଥିଲେ। ବିଳମ୍ବ ହେଉ ପଛେ ଜୀବନରେ ଥରେ ଟ୍ରେନ୍ରେ ବସିବା ନେଇ ଆଶାବାଦୀ ଅଛନ୍ତି ଅନେକ।
ଜମି ଅଧିଗ୍ରହଣ ଆମର ଚାଲିଛି। ପ୍ରାୟ ଆମର ତହସିଲ ଅଣ୍ଡର ଆସୁଛି 22 କିଲୋମିଟର ଆଉ 12ଟା ଗାଁ କଭର କରୁଛି। ଆଉ ସେ ଭିତରୁ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ପ୍ରାୟ 215 ଏକର ଖଣ୍ଡେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆମେ ଆଲିନେସନ୍ କରିବୁ, ଆଉ 64 ଏକର୍ସ ପାଖାପାଖି ଆମର ପ୍ରାଇଭେଟ୍ ଲ୍ୟାଣ୍ଡ ରହିଛି, ସେଇଟା ମଧ୍ୟ ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବୁ। ଏରିଆ ଅଛି ଯେଉଁ ପାରୁଗୁଡ଼ା ଆଉ ଡଙ୍ଗରପାଲି ଭିତରେ, ସେଇଟା ପାଖାପାଖି ଗୋଟେ ବଡ଼ ଭ୍ୟାଲି ଅଛି। ସେଇଠି as per information 55 meters height ହେବ ବ୍ରିଜ୍ଟା।
ଟନେଲ ଗୁଡ଼ିକ ବହୁତ ପଡ଼ିବ ନା?
ଟନେଲ୍ ଗୁଡ଼ିକ ତିନି ଚାରି ଟନେଲ୍ ଅଛି ଆମର, ଯେମିତି ବାହାଦୁରଗୁଡ଼ାରେ ଆମର ବାହାଦୁରଗୁଡ଼ା ଟୁ ଚବଲପଡ଼ା ଗୋଟେ ବଡ଼ ଟନେଲଟା ରହିବ। ଚ୍ୟାଲେଞ୍ଜ ରହିବ, ଯେହେତୁ ସେଇଟା ଇନ୍ଆକ୍ସେସିବଲ୍ ଏରିଆ ରହିଛି, ତ ଗାଡ଼ି ଗୁଡ଼ା ବି ମ୍ୟାଟେରିଆଲ୍ସ ବି ପହଞ୍ଚି ନପାରେ। ତ ଆମେ ବେଟରମେଣ୍ଟ ପାଇଁ ଆମେ ଚେଷ୍ଟା କରିବୁ ଯେ ବହୁତ ଶୀଘ୍ର ସବମିଟ୍ କରିବୁ ରିପୋର୍ଟ ଗୁଡ଼ା ସବୁ।
ନାଇଁ, ରେଲ ରାସ୍ତା ଗୋଟେ ଆଇଲାନି, ଆମକେ ବେଶୀ ଶ୍ରଦ୍ଧା ଲାଗଲାନି କିନା। କି আগর ଲୋକ ତ କେ ଦେଖତ ନାଇଁ କି ବସତ ନାଇଁ ରେଲଗାଡ଼ି ଜଣେ କି ଏବେ ହେଲେ ମିଶା ବୁଢ଼ା ବେଲେ ଦିନେ କାଲେ ବିଗି ଖାମ କହିଲେ ଆମେ ଦିନେ କାଲେ ମିଶା ସଳି କରି ପଶି ମଲେ ମରବ ବୋଲିକରି ଆମର ଗୋଟେ ସାରଦା ଆସେ କିନା ଆଇଲେ ତ ବିଗି ତିଆର କଲେ ତ ସରକାର।